77, 78, 69, 70, 71। ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି, କାହିଁକିନା ମୁଁ ବହୁତ ବ୍ୟସ୍ତ ରହିଯାଉଥିଲି, ଭିଡ଼ିଓ ସେଥିପାଇଁ କରିପାରୁନଥିଲି। ଆଜି ଭଲ ଭିଡ଼ିଓଟେ କରିବି ବୋଲି ଭାବୁଛି ଆଉ ଏଥର କଣ୍ଟିନ୍ୟୁ କରିବି ବୋଲି ଭାବିଛି। ବହୁତ ବ୍ୟସ୍ତ ରହୁଛି, ସେଇଟା ଆପଣମାନେ ଜାଣିଥିବେ। ଖାଇ ଖାଲି ଶୋଉଛି ଘରେ, କିଛି କାମ ନାହିଁ, ବୁଝିଲେ କି? ତେଣୁକରି ଦେଖିବା କ'ଣ ହେଉଛି। ଆଜି ଭାବିଛି କି ଚକୁଳିକି ଟିକେ, ଚିକେନ୍ ଟିକେ, ଚକୁଳି ଟିକେ ଖାଇଲେ ରାତିରେ ଟିକେ ଭଲ ନିଦ ହୁଏ। ସେଥିପାଇଁ ଭାବିଛି କି ଚକୁଳିକି ଚିକେନ୍ ଟିକେ ଖାଇବା। ଚକୁଳି ଚିକେନ୍ ବହୁତ ମଜା ଲାଗେ, ବୁଝିଲେ? ବେଶୀ ଆଣିନି, ଅଳ୍ପ ଆଣିଛି ଚକୁଳି, କାହିଁକିନା ଏତେ ବି ମୁଁ ଆଉ ଖାଉନି, ଦେହ ଖରାପ ହେଇଯାଉଛି ଖାଇ ଖାଇ, ବୁଝିଲେ? ଆଉ କ'ଣ କରିବା, ଏତେ ଚୁଟି ରଖିକି ମୋ ଚୁଟି ଖାଲି ଝଡ଼ୁଛି। ଆପଣମାନେ ଚୁଟି ନ ଝଡ଼ିବା ପାଇଁ କିଛି ଉପାୟ ମୋତେ ଦିଅନ୍ତୁ, ତାହା କରିବି। ଆଉ ରହିଲା ଚିକେନ୍, ଜାଗା ହେଉନି, କ'ଣ କରିବା? ଜାଗା ହେଇଗଲା ତ। ତାହେଲେ ଏଥର ଷ୍ଟାର୍ଟ କରିବା। ଆପଣମାନେ ଖାଆନ୍ତୁ, ମଜା ନିଅନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଆଚ୍ଛା, ଚକୁଳି ପିଠାକୁ ଦେଖିଲେ ମୁଁ ଗୋଟେ ଭାରି ମନେ ପଡ଼ୁଛି ଗୋଟେ ଭଲ କଥାଟେ। ଆଜିକାଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବହୁତ ଜୋରରେ, କ'ଣ? ଚକୁଳି ପିଠାରେ କେତେଟା କଣା? ସେଟା କଣା କ'ଣ ବୁଝୁଛନ୍ତି? କଣା, ଚକୁଳି ପିଠାରେ କେତେଟା କଣା ଦେଖିବା। ଆଜି ମୁଁ କରିବି ଚକୁଳି ପିଠାରେ କେତେଟା କଣା ଗଣିକି ଆପଣମାନଙ୍କୁ କହିବି, ଆପଣ ମାନେ ଦେଖିବେ। ବହୁତ କଣା ହେଇଛି, ଖାଉଛି ଯେମିତି ଗଣିବା କେଉଁ କି କଷ୍ଟ, କିଛି କଷ୍ଟ ନାହିଁ, ଗଣିକି ପୁରା ଉଡ଼େଇ ଦେବି ଆଉ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ତାହେଲେ ଏଥର ଆମେମାନେ ଷ୍ଟାର୍ଟ କରିବା ଗଣିବା ଚକୁଳି ପିଠାରେ କେତେଟା କଣା। ଆପଣମାନେ ଦେଖନ୍ତୁ, ବହୁତ କଣା ହେଇଛି। ଏପଟ ଦେଖିଲେ ଏପଟ ଦେଖାଯାଉଛି। ତାହେଲେ ଦେଖିବା ଗଣୁଛି। 1, 2, 3, 4, 5, 6, 7, 8, 9।
10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32।
62। ହଁ, ପୁଣି ଭୁଲିଗଲା, ପୁଣି ପ୍ରଥମ ଗଣିବାକୁ ପଡ଼ିବ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 20, 21, 22, 23, 24, 25, 26, 27, 28, 33, 34, 35, 39, 40, 41, 42, 43, 44, 45।
ଓହୋ, ସବୁତକ ଭୁଲ ମୋର। ଆପଣମାନଙ୍କୁ ଦେଖିଲି ବୋଲି ପୁଣି ଭୁଲିଗଲି। ଆଉ ଏଥର ଲାଷ୍ଟ, ଏଥର ସବୁତକ ଗଣିକି ଆରମ୍ଭ କରିବା ଖାଇବା। ଭୋକ ବହୁତ ଜୋର ହେଲାଣି।
ମୁଁ ଭୋକ ସମ୍ଭାଳି ପାରେ ନା, ମୁଁ ଖାଇବି ଯାହାହେଲେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 40, 42, 43, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 60, 61, 62, 63, 64, 65,
ଭଗବାନ, ଏ କୋଶ୍ଚିନ୍ ଭାଇ ଯିଏ ପଚାରିଛି, ମାନିବାକୁ ପଡ଼ିବ।
62, 63, 64, 65, 67, 68, 79, 80, 81, 82, 23, 24, 25, 26, 27, 28, 89, 90, 91, 92, 13, 14, 15, 16, 17, 18, 9, 100, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 30, 31, 32, 33, 34, 35, 36, 47, 48, 13, 14, 15, 6, 47, 48, 49, 50, 51, 52, 53, 54, 55, 56, 57, 58, 9, 60।
61, 62, 63, 64, 65, 66, 77, 78, 69, 70, 61, 72, 73, 74, 65, 6, 77, 78, 69, 70, 71, 72, 73, 74, 65, 66, 77, 78, 69, 70, 71, 72, 73, 74, 65, 66, 77, 78, 69, 70, 71, 72, 73, 74, 75, 76, 77, 78, 69, 70, 71, 72, 73, 74.
No, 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 no.
71, 72, 73, 74, 75, 76, 77, 78, 69, 70, 71. ହଉ ଭାଇମାନେ, ଆଉ ତ ଆଗକୁ ଗଣି ହେଉନି, କାହିଁକିନା ଚକୁଳି ପିଠାରେ କେତେଟା କଣା ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କି କହିପାରିବେନି, ବୁଝିଲେ? ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୋଲି ମୁଁ ଦେଖିଲି, ଆଜି ଗଣିଲି। ଯେମିତି ଖାଉଛି ସେମିତି ନାହିଁ, ଗଣି ପାରୁନି। ସିଏ ହେଲେ ହଉ ଗଣିବା, ନହେଲେ ନାହିଁ। ଚକୁଳି ପିଠା କଣା ଥାଉ। ମୁଁ ବର୍ତ୍ତମାନ ଆରମ୍ଭ କରିବି ମୋ ଖାଇବା। ମୁଁ ଖାଇକି ବି ଶୋଇବି, ଶୋଇକି ବାହାରିବି ଅଫିସ୍ ମୋର ସକାଳୁ। ତେଣୁକରି ଷ୍ଟାର୍ଟ କରିବା ଆମେ କ'ଣ, ଚକୁଳି ପିଠାକୁ ଚିକେନ୍ କଷା। ଟିକେ ବ୍ରେକ୍ ନେଉଛି, କାହିଁକି ନା ଝାଳ ହେଇଗଲାଣି ମୁହଁ। ଯେଉଁ ଗରମ ହେଉଛି, ଫ୍ୟାନ୍ ବନ୍ଦ କରୁଛି, କାହିଁକି ନା ସାଉଣ୍ଡ ଆସିବ ବୋଲି। ଓ ଚୁଟି ଗୁଡ଼ାକୁ କ'ଣ କରିବି ଆପଣମାନେ କୁହନ୍ତୁ। ଚୁଟି ହେଲାଣି, କ'ଣ କରିବି? ଚୁଟି ବହୁତ ଝଡ଼ୁଛି। ଚୁଟି ଝଡ଼ିବାର କାରଣ କ'ଣ? ବହୁତ ଚୁଟି ରଖିଥିବି, ରଖିଥିବା ପାଇଁ ନା କି ଅଲଗା କିଛି କାରଣ? ହଉ, ଆଉ ଷ୍ଟାର୍ଟ କରିଦେବା। ବଢ଼ିଆ ଲାଗୁଛି। ୟାକୁ ଆପଣମାନେ କେବେ ଭୁଲିବେନି, କାହିଁକିନା ୟାର ମୋର ବହୁତ ଭଲ ସମ୍ପର୍କ। ଆପଣମାନେ ଯଦି ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲକୁ ଦେଖିଦିଅନ୍ତୁ ଆଉ ଦେଖିକି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କାହିଁକିନା ମୁଁ ବହୁତ କଷ୍ଟରେ ଏଇ ଭିଡ଼ିଓଟା କରିଥିଲି। ପଖାଳ ଭାତକୁ ଲଙ୍କା, ଆହା କି ଅପୂର୍ବ ସ୍ୱାଦ! ଜଷ୍ଟ ଟିକେ ନାକୁ ଲୁଣ ପକାଇବା। ଆମର ଲୁଣ ଡବାଟା, ଲୁଣ ଟିକେ ପକେଇକି, ସାଇଡ଼୍ ଟିକେ ଲୁଣ ପକେଇ ଦେଇକି ଲେମ୍ବୁ ଟିକେ ଚୁପୁଡ଼ି ଦେଲେ ତାର ଯେଉଁ ସ୍ୱାଦ, ଆପଣମାନେ ଖାଇଲେ ନିଜେ ଜାଣିପାରିବେ, ବୁଝିଲେ? ଏଥିରେ ଲେମ୍ବୁ କେତେବେଳେ ପକେଇଛନ୍ତି? ମୁଁ ପକେଇଛି, କିନ୍ତୁ ସମସ୍ତେ କୁହନ୍ତି ପକେଇଲେ ଭଲ ଲାଗେ ବୋଲି ମୁଁ ସେଥିପାଇଁ ଟିକେ ଚୁପୁଡ଼ି ଦେଉଛି। କ'ଣ ଦେଉଛି? ଚୁପୁଡ଼ି ଦେଉଛି। ହଁ, ଆଉ ଭୁଲରେ ଚକୁଳି ପିଠାରେ କେତେଟା କଣା କେବେ ଗଣିବେନି, କାହିଁକିନା ଆପଣଙ୍କ ମୁଣ୍ଡ ଖରାପ ହେବା ଛଡ଼ା ଆଉ କିଛି ନାହିଁ ଜୀବନରେ, କିଛି ନାହିଁ। ଦଳାଦଳି କରିଦେଲି ଟିକେ, ଲଙ୍କା ଫଙ୍କା ଲେମ୍ବୁ ଫେମ୍ବୁ ଟିକେ ଦଳିଦେଲେ। ବର୍ତ୍ତମାନ ଆମେ ଆରମ୍ଭ କରିବା ଚିକେନକୁ ଚକୁଳି। ମୁଁ ଖାଉଛି, ମୋ ପେଟ କ'ଣ ହେବନି ଜାଣିଛି। ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି।
ଚକୁଳି। ଖାଇଲା ବେଳେ ଶାନ୍ତି ଲାଗେ। କଣ କହୁଛ?
ଚକୁଳି ପିଠାରେ କେତେଟା କଣା? ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି। କଦଳୀରେ, କଦଳୀ କେତେଟା ମଞ୍ଜି ଅଛି, ବୁଝିଲେ? କଦଳୀରେ କେତେଟା ମଞ୍ଜି ଅଛି, ଆପଣ ଟିକେ ଗଣିକି ମୋତେ କହିବେ। ଏମିତି ଚକୁଳି ପିଠାରେ କେତେଟା କଣା? ବହୁତ ଭଲ କୋଶ୍ଚିନ୍ଟା। ଏମିତି କଦଳୀରେ କେତେଟା ମଞ୍ଜି, ଆପଣ କୁହନ୍ତୁ। ନେକ୍ସଟ ଭିଡ଼ିଓରେ, ବୁଝିଲେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗଣିକି କହିବି କଦଳୀରେ କେତେଟା ମଞ୍ଜି।
ଗୋଟେ ମୋର ଜଣେ ଭଉଣୀ ଭିଡ଼ିଓ କରିବାକୁ ଆସିବ, ଜାଣି ଭିଡ଼ିଓ କରିବିନି ମୁଁ।
ସେମିତି ଗୋଟେ ଆଉ ଗୋଟେ ଚାଲିଛି ଆଜି କ'ଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଟୁଙ୍ଗୁରୁ। ବାଟରେ ଗଲାବେଳେ ପଛପଟୁ ମୋତେ ଯିଏ ଦେଖୁଛି, ଗୋଟେ ଝିଅଟେ ଯାଉଛି। ଦିନେ ମୁଁ ଯାଉଛି ଗାଁକୁ ଗାଡ଼ିରେ ବସିକି, ଗୋଟେ ସ୍ତ୍ରୀ ଲୋକଟେ କଣ କରିଛି, ପଛପଟୁ ଦେଖିଛି ଯେ ଝିଅଟେ, ଗୋଟେ ପୁତନା ଭଳିଆ ଗୋଟେ ଝିଅଟେ ବଇଛି କିଏ ପଛରେ। ଏତେ ବଡ଼ ଝିଅଟେ କିଏ? ପଛପଟୁ ମୁଁ ଏମିତି ଝିଅ ଦେଖାଯାଉଛି। ଆଗକୁ ଆସିକି ମୁଣ୍ଡି ଦେଇଛି, ସାଙ୍ଗେ ସାଙ୍ଗେ ମୁହଁଟାକୁ ମୋ ମୁହଁ ଦେଇ ମୋଡ଼ି ଦେଇକି ବୁଲେଇ ଦେଲା ମୁହଁଟାକୁ। ମୁଁ ଭାବିଲି ଇଏ ମୁହଁଟା ମୋତେ କାହିଁକି ମୋଡ଼ିଲା? ମୁଁ ଜାଣିବାକୁ ପାଇଲି, ଭାବିଲି ପଛରେ, ତାର ଗୋଟିଏ କାରଣ ଚୁଟି। ଏ ଚୁଟି ସକାଶେ ମୋତେ ମୁହଁ ମୋଡ଼ିଲା। ତେଣୁକରି ଆପଣମାନେ କହିବେ, ନଣ୍ଡା ହେଇଗଲେ ଭଲ କି ଚୁଟି ଟିକେ ଟିକେ କାଟିଲେ ଭଲ, କେମିତି ରଖିଲେ ଭଲ କି ବେଣୀ ପକେଇଲେ ଭଲ? ବୁଝିଲେ କି? ଚିକେନ୍ ଖାଇବାକୁ ଇଚ୍ଛା ହେଉନି ମୋତେ, କାହିଁକିନା ମୁଁ ଚିକେନ୍ ଅପେକ୍ଷା ଝୋଳ ଅଧିକ ଖାଏ। ବୁଝିଲେ ସାଙ୍ଗମାନେ? ଖାଉଟନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟି ଚିପି ଦିଅନ୍ତୁ, ବୁଝିଲେ କି? ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, କାହିଁକିନା କଦଳୀରେ କେତେଟା ମଞ୍ଜି ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ବତେଇବି। ଯଦି କିଏ ଜାଣିଛ, କମେଣ୍ଟ କରିକି ମୋତେ ପ୍ଲିଜ୍ କୁହ। ଭିଡ଼ିଓ ମୋର ଉଦ୍ଦେଶ୍ୟ ହେଉଛି ଚକୁଳିକି ଚିକେନ୍। ଚକୁଳି ମଟନ୍ ଖାଇଲେ ଭଲ। ମୋତେ ତ ଏକେ ମଟନ୍ ଭଲ ନୁହଁ, ସେଥିପାଇଁ ମୁଁ ଚକୁଳିକି ଚିକେନ୍ ଖାଉଛି। ତ ଚିକେନ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚକୁଳି ପିଠା କଣା ଯେଉଁ ବନିଛି, ଆପଣମାନେ ଗଣିକି କହିବେ ମୋତେ। ଆଉ ହଁ। କହିବି ଆକ୍ଚୁଆଲି ଚକୁଳି ପିଠାରେ କେତେଟା କଣା ଭିଡ଼ିଓ କରିବି ବୋଲି ଭାବିଥିଲି, ଆଜି ହେଇଗଲା। ବହୁତ ଦିନ ଦେଖିଲି ସୋସିଆଲ ମିଡ଼ିଆ ଖାଲି ଚକୁଳି ପିଠା, ଚକୁଳି ପିଠା, ଚକୁଳି ପିଠା। ଚକୁଳି ପିଠାରେ କେତେଟା କଣା ମୁଁ ଭାବି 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 ମୁଣ୍ଡ କ'ଣ ହେଲାଣି। ତାପରେ ଆମେ ବ୍ୟାଚଲର୍ ଲୋକ, ପିଠା ସିନା ଘରେ କଲେ ଖାଇବି, ମୋତେ ପିଠା ପିଠା କରି ଆସେ। ମୁଁ ଗୋଟେ ନନା ଘରକୁ ଯାଇଥିଲି, ଭାଉଜ କରିକି ଦେଲେ ଚକୁଳି ପିଠାକୁ ଚିକେନ୍। ତ ମୁଁ କହିଲି ନା, ଏତିକି ବେଳେ ମୋ ଭିଡ଼ିଓଟା କରିଦେବା, ନହେଲେ ଆଉ ଟାଇମ୍ ମିଳିବନି। ମୁଁ ବହୁତ ବିଜି, ଖାଇକି ଶୋଇବା ଲୋକ। କାଚ ଗ୍ଲାସ୍ରେ ପିଇଲେ ମୋର ଗୋଟେ କଥା ଖାଲି ମନେ ପଡ଼େ। କେଉଁ କଥା ଏଇଟା କମେଣ୍ଟ ବକ୍ସରେ ଆପଣ ଦେଇପାରିବେ ନିଶ୍ଚିତ। ଆପଣମାନେ ଜାଣୁଥିବେ କ'ଣ ପାଇଁ ମୋତେ ଗୋଟେ ଅଲଗା ପ୍ରକାର ଲାଗେ। ହଉ ହାଇ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ମୁଁ ରଖିବି, କାହିଁକିନା ରାତି ବହୁତ ହେଲାଣି। ରାତିରେ ସୁଟିଂ କରିଛି, ଲାଇଟ୍ ଫାଇଟ୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ବେଶୀ, ଏଇଟା ବହୁତ ଗରମ ହେଲାଣି। ହଉ, ପ୍ଲିଜ୍ ଖାଉଟୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍ ଜମାରୁ ଚିପିବାକୁ ଭୁଲିବେନି। ରହୁଛି।